ପେ ଟ୍ରାକ୍ ଗୋଟେ ଏମିତି ଗୋଟେ ଆପ୍ଲିକେସନ୍, ଯେଉଁଥିରେ ଦର୍ଶକ କ'ଣ ହେଉଛି ନା, ଆପଣ ଯଦି ଆପଣ ଆକାଉଣ୍ଟ ନମ୍ବର ଲିଙ୍କ୍ କରିଦେଉଛନ୍ତି, ତେବେ ଆପଣଙ୍କର ଆକାଉଣ୍ଟକୁ ଗୁଗୁଲ୍ ପେରେ, ଫୋନ୍ ପେରେ କିମ୍ବା ଭାରତ ପେ କିମ୍ବା ଯେକୌଣସି QR code ହେଉ କିମ୍ବା ଯେକୌଣସି ଆପଣ ଡାଇରେକ୍ଟ ଫୋନ୍ ନମ୍ବରରେ ଯଦି ପଇସା ଛାଡ଼ୁଛି ଆପଣଙ୍କ ଫୋନ୍ ପେକୁ କିମ୍ବା ଗୁଗୁଲ୍ ପେକୁ, ତ ସବୁ ଟ୍ରାକ୍ ସେ କରିବ। ତଦ୍ୱାରା କ'ଣ ଜାଣିପାରିବେ ନା ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କାର ଇନକମ୍ ଆସୁଛି, ଇନକମ୍ ତ ଆପଣ ନୁହଁ, କେତେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁଛି ଏବଂ ଆପଣଙ୍କ UPI ଥ୍ରୁରେ ଆପଣ କେତେ ଟଙ୍କା ବାହାର ଲୋକଙ୍କୁ ଦେଉଛନ୍ତି, ସେସବୁ ଡିଟେଲ୍ସ ଆପଣ ରଖିପାରିବେ ଇନକମ୍ କିମ୍ବା ଆଉଟଗୋଇଂ ଥ୍ରୋରେ କିମ୍ବା କ୍ୟାସ୍ ଇନ୍ କିମ୍ବା କ୍ୟାସ୍ ଆଉଟ୍ ଥ୍ରୋରେ। ଭଲ ଜିନିଷ ହେଲା, ଆପଣଙ୍କ ଭିତରେ ସେଟ୍ ଗୋଲ୍, ମାନେ ଆପଣ ବଜେଟ୍ ଗୋଲ୍ ସେଟିଂ କରିପାରିବେ ନା ଏତିକି ମୁଁ ମାସକୁ ଖର୍ଚ୍ଚ କରିବାକୁ ଚାହୁଁଛି। ତ ଆପଣ ଯଦି ସବୁ ଜିନିଷ ଆକାଉଣ୍ଟ ନମ୍ବରରେ ଛାଡ଼ୁଛନ୍ତି ବା ଆକାଉଣ୍ଟ ରିସିଭ୍ କରୁଛନ୍ତି, ତେବେ ଆପଣଙ୍କୁ ଏଇଟା ଫାଇଦାମନ୍ଦ ହେବ। ବାକି ସେକେଣ୍ଡ ଜିନିଷ ହେଲା, ଭିଡ଼ିଓ କରିବା କାରଣ ଏଇଆ କି ଜଣେ ଏଜେଣ୍ଟ ପ୍ରାୟ କ'ଣ ହୁଅନ୍ତି ନା କ'ଣ କୌଣସି ନାଁ ଗାଁ ନାହିଁ, ମାନେ ପେ ଟ୍ରାକ୍ଟା ଜଷ୍ଟ ରିସେଣ୍ଟଲି ହିଁ ମାନେ ମାର୍କେଟକୁ ଲଞ୍ଚ ହେଇଛି। ତ ତେଣୁ ତାର ଯେଉଁ ଏଜେନ୍ସି ମାନେ ଆସୁଛନ୍ତି, ସେମାନେ କହୁଛନ୍ତି ନା ଆମେ ଗୁଗୁଲ୍ ପେ କିମ୍ବା ଫୋନ୍ ପେ ସାଙ୍ଗେ ଆମେ ଆମର ରିଲେସନସିପ୍ ଅଛି ବା ତା ସାଙ୍ଗେ ଆମେ କମ୍ବାଇନ୍ କରିକି କାମ କରୁଛୁ, ତେଣୁ ଆପଣ ଆପ୍ଲିକେସନ୍ ୟୁଜ୍ କରନ୍ତୁ କରିକି ଆପଣଙ୍କ ସେ ଆକାଉଣ୍ଟ ଇନଷ୍ଟଲ୍ କରିକି ପଳାଉଛନ୍ତି ତାଙ୍କ QR code କିମ୍ବା ତାଙ୍କ ଆମର ଯେଉଁ ପ୍ରମୋ କୋଡ଼୍ ଦେଇକି। ତ ତାଙ୍କର କିଛି ଫାଇଦା ସେଥିରେ ହେଉଛି। ତ ମୁଁ କହିବାକୁ ଚାହିଁବି, ଏଇଟା ଗୁଗୁଲ୍ ପେ ସାଙ୍ଗେ କିମ୍ବା ଫୋନ୍ ପେ ସାଙ୍ଗେ ଏହାର କୌଣସି ସମ୍ପର୍କ ନାହିଁ। ଏଇଟା ପେ ଟ୍ରାକ୍, ମାନେ ଆପଣ କ'ଣ ଆପ୍ଲିକେସନ୍ ନାଁରୁ ହିଁ ଜାଣିପାରୁଥିବେ, ଆପଣ ଟ୍ରାକ୍ କରିପାରିବେ ଆପଣଙ୍କ ପେମେଣ୍ଟ ଡିଟେଲ୍ସ ସବୁ, କ'ଣ ସବୁ ଆପଣଙ୍କ ଆକାଉଣ୍ଟକୁ ଆସୁଛି, କ'ଣ ସବୁ ଆକାଉଣ୍ଟ ଡିଟେଲ୍ସ ବାହାରକୁ ଯାଉଛି। ତ ଆର ଗୁଗୁଲ୍ ପେ ସାଙ୍ଗେ କିମ୍ବା ଫୋନ୍ ପେ ସାଙ୍ଗେ କୌଣସି ପର୍ସନାଲ୍ ରିଲେସନସିପ୍ ନାହିଁ। ତେଣୁ ଆପଣ ଇଚ୍ଛା ଅଛି ତାପରେ ଇନଷ୍ଟଲ୍ କରନ୍ତୁ, ନହେଲେ ନାହିଁ। ତ କୌଣସି ଇଲିଗାଲ୍ ଆପ୍ଲିକେସନ୍ ନୁହେଁ, ସବୁ ଠିକ୍ଠାକ୍ କାମ କରୁଛି, ମୁଁ ଦେଖିନେଇଛି। କିନ୍ତୁ ଏହାର କୌଣସି ସମ୍ପର୍କ ନାହିଁ, କାରଣ ଏଜେଣ୍ଟ ମାନେ ମିଛ କଥା କହୁଛନ୍ତି, ଆମେ ଫୋନ୍ ପେରେ ଅଛି, ଗୁଗୁଲ୍ ପେ ଥ୍ରୁରେ ଆଇଛୁ, ଆଇଡେଣ୍ଟି କାର୍ଡ଼ ବି ଫେକ୍ରେ କରିକି ଆଣୁଛନ୍ତି। ତ ତା ଉପରେ ଧ୍ୟାନ ରଖନ୍ତୁ, ସତର୍କ ରୁହନ୍ତୁ।